ବ୍ରହ୍ମପୁର ଗୋସାଣୀ ନୂଆଗାଁ ପାଣିଗ୍ରାହୀ ସାହିରେ ଭୟଙ୍କର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 3 ଜଣ ପ୍ରାଣ ହରାଇଛନ୍ତି। ଆଜି ଭୋରରୁ ଘଟିଛି ଏ ଦୁର୍ଘଟଣା। ସର୍ଟସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତକମାନେ ହେଲେ ଅଲେଖ ଚୌଧୁରୀ, ଭଗବାନ ପାତ୍ର ଓ ସୁନୀଲ ବେହେରା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଘଟଣାସ୍ଥଳରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, କେମିତି ଘଟିଲା ଏ ଅଗ୍ନିକାଣ୍ଡ ଏବଂ କେତେବେଳର ଘଟଣା?
ଦେଖନ୍ତୁ, ନିଶ୍ଚିତ ଭାବେ ଯାହାକି ଗତକାଲି ବିଳମ୍ବିତ ରାତି ପାଖାପାଖି 2ଟା ରାତି ସମୟରେ ଏଭଳି ଏକ ଅଗ୍ନିକାଣ୍ଡ ହୋଇଛି, ଯେଉଁଥିରେ 3 ଜଣଙ୍କର ମୃତ୍ୟୁବରଣ ହୋଇଛି ଏବଂ ସେମାନଙ୍କୁ ବର୍ତ୍ତମାନ ବ୍ରହ୍ମପୁର ଏମ୍କେସିଜିର ଯେଉଁ ଶବଦାହ ଗୃହ ଅଛି, ସେଇ ଶବ ଗୃହରେ ସେମାନଙ୍କୁ ରଖାଯାଇଛି। ଏବଂ ଅନ୍ୟପଟେ କହିବାକୁ ଗଲେ ଯେଉଁ 3 ଜଣଙ୍କ ମୃତ୍ୟୁବରଣ କରିଛନ୍ତି, ସେଥିମଧ୍ୟରୁ ଜଣେ ରହିଛନ୍ତି ଯିଏକି ପୂର୍ବରୁ କଂଗ୍ରେସର ରହିଥିଲେ ଏବଂ ତିନିଥର ଯାହାକି ବିସିସିର ସଭାପତି ରହି ଆସିଛନ୍ତି, ଆଉ ସିଏ ହେଉଛନ୍ତି ଅଲେଖ ଚୌଧୁରୀ ରହିଥିଲେ। ଆଉ ଅନ୍ୟ ଜଣେ ତାଙ୍କର ଯାହାକି ଶଳା ଥିବା ସୂଚନା ମିଳିଛି, ଯେଉଁ ରହିଛନ୍ତି ଭଗବାନ ପାତ୍ର, ଏବଂ ଆଉ ଜଣେ ସୁନୀଲ ବେହେରା ନାମକ ଜଣେ 19 ବର୍ଷୀୟ ଯେଉଁ ରହିଛନ୍ତି ଯୁବକ, ସେ ମଧ୍ୟ ମୃତ୍ୟୁବରଣ କରିছে ଯାହାକି ସୂଚନା ମିଳିଛି। ତେବେ ଅଗ୍ନିକାଣ୍ଡର ଏଭଳି ଭାବେ ଗୋଟେ ଘଟଣା ଘଟିବା ନିଶ୍ଚିତ ଭାବେ ଦୁଃଖଦାୟକ। ଆମ ସହିତ ଅଛନ୍ତି ଯେଉଁମାନେ ସ୍ଥାନୀୟ ବାସିନ୍ଦା କଥା କହିବା, ନେତୃବୃନ୍ଦ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, କ'ଣ କହିବେ ବର୍ତ୍ତମାନ ଯେଉଁ ଅଲେଖ ଚୌଧୁରୀ କଥା କହିବା, କେମିତି ଗୋଟେ ବିଜେଡି ପାଇଁ କେମିତି ଥିଲେ ଆଉ ପୂର୍ବରୁ କଂଗ୍ରେସ ରହିଥିଲେ, କେମିତି ଦେଖୁଛନ୍ତି?
ବହୁତ ଦୁଃଖଦ ଘଟଣା, ଏମିତି ଘଟିବାର ନଥିଲା, ସମସ୍ତଙ୍କର କଳ୍ପନା ବାହାରେ ଥିଲା। ସେ ଜଣେ ସୁସଂଗଠକ ଥିଲେ, ନିଜ ରାଜନୈତିକ ଜୀବନ କାଉନସିଲରରୁ ଆରମ୍ଭ କରିଥିଲେ। କଂଗ୍ରେସର ଗୋଟେ ଦୃଢ଼ ସଂଗଠକ ଥିଲେ। ଦୁଇ ଦୁଇ ଥର ସେ ଜିଲ୍ଲା ସଭାପତି ଥିଲେ କଂଗ୍ରେସର, ଦୁଇ ଦୁଇ ଥର ବିସିସି ବ୍ୟାଙ୍କର ସଭାପତି ଥିଲେ। ତାଙ୍କ ସଂଗଠନ ଗଞ୍ଜାମ ଜିଲ୍ଲାରେ ସବୁଠୁ ସୁଦୃଢ଼ ଥିଲା ଆଉ ପ୍ରତ୍ୟେକ କୋଣ ଅନୁକୋଣର ପ୍ରତ୍ୟେକ ଏରିଆର ଲୋକ ତାଙ୍କୁ ସହିତ ପରିଚିତ ଥିଲେ ଆଉ ସମସ୍ତଙ୍କୁ ସବୁ ମୁହୂର୍ତ୍ତରେ ସେ ସାହାଯ୍ୟ କରୁଥିଲେ।
ସମସ୍ତଙ୍କୁ ସବୁ ମୁହୂର୍ତ୍ତ ସାହାଯ୍ୟ କରୁଥିଲେ। ଆଉ କିଛି ଅଛନ୍ତି ଯେଉଁମାନେ କଂଗ୍ରେସର ଥିଲେ, ଆଜ୍ଞା କ'ଣ କହିବେ, କେମିତି ଦେଖୁଛନ୍ତି, ଯେହେତୁ କଂଗ୍ରେସ ପୂର୍ବରୁ ଥିଲେ, କେଉଁ କେଉଁ ପ୍ରକାର କାର୍ଯ୍ୟ କରୁଥିଲେ, ତାଙ୍କେ ଆଗଧାଡ଼ିର ନେତା ବୋଲି କୁହାଯାଉଥିଲା?
ଦେଖନ୍ତୁ, ଅଲେଖ ଚୌଧୁରୀଙ୍କର ମୃତ୍ୟୁରେ ଆଜି ସମଗ୍ର ଜିଲ୍ଲା ସ୍ତବ୍ଧ। ଅଲେଖ ଚୌଧୁରୀଙ୍କର ନାଁ ହେଉଛି ଗୋଟେ କାଫି। ସିଏ ବେସିକାଲି ଯଦି କହିବାକୁ ଗଲେ ଏକ ବିକଳ୍ପ ବିଚାରର ବାର୍ତ୍ତାବହ ଥିଲେ। ଏହା ସହିତ ଯଦି ଆପଣ ଆଉ ଟିକିଏ କହିବେ, ସଂଘର୍ଷର ଅନ୍ୟ ନାମ ଅଲେଖ ଚୌଧୁରୀ ଥିଲେ। ଗରିବ ଖଟିଖିଆ ମେହନତି ଲୋକ ଏବଂ ଯେଉଁମାନେ ସମାଜର ଡାଉନ୍ ଟ୍ରୋଡନ୍ ଲୋକ, ଯେତେବେଳେ କୌଣସି ଗୋଟେ ଅସୁବିଧାରେ ପଡ଼େ, ଗଞ୍ଜାମ ଜିଲ୍ଲାରେ ଯଦି କେତେବେଳେ କିଏ ସାହାଯ୍ୟ କରୁଥିଲା, ସେ ହେଉଛନ୍ତି ଅଲେଖ ଚୌଧୁରୀ। ଏବଂ ତାଙ୍କ ମୃତ୍ୟୁରେ ଆମ ଦଳ ଗଭୀର ଶୋକ ପ୍ରକାଶ କରୁଛି ଏବଂ
କଂଗ୍ରେସ ପକ୍ଷରୁ ଗଭୀର ଶୋକ ପ୍ରକାଶ କରୁଛନ୍ତି। ଆଉ କିଛି ଅଛନ୍ତି, ଆଜ୍ଞା କ'ଣ କହିବେ, ଯେଭଳି ଏବେ ଆଜିର ଘଟଣା ଥିଲା, ତାଙ୍କେ ଯାହାକି ଅଗ୍ନିକାଣ୍ଡ ହେବା ପରେ ମଧ୍ୟ ଅଗ୍ନିଶମ ବିଭାଗ ଫୋନ୍ କରିଛନ୍ତି।
ଦେଖନ୍ତୁ, ଅସମୟର ବନ୍ଧୁ ଭାବେ ଅଲେଖ ଚୌଧୁରୀଙ୍କ ନାଁ ସବୁବେଳେ ପରିଚିତ। ସେ ମୃତ୍ୟୁ ବେଳେ ମଧ୍ୟ ନିଜର ସାହସିକତା ଆଉ ଯେଉଁ ଦେଖେଇଲେ, ନିଜର ପରିଚୟ ଦେଖେଇଲେ, ସେ ସାହାଯ୍ୟ କରିବାର ତା ଆଜି ପ୍ରତିପାଦନ ହୋଇଛି। ଘରେ ନିଆଁ ଲାଗିଥିଲେ ନିଜ ସ୍ତ୍ରୀଙ୍କୁ ଫାଷ୍ଟରେ ବଞ୍ଚେଇଲେ, ପରେ ତାଙ୍କର ଶଳା ଆଉ ତାଙ୍କର ଅନ୍ୟ ଜଣେ ଯିଏ କାମ କରୁଥିଲେ ଆଟେଣ୍ଡାଣ୍ଟ, ତାଙ୍କୁ ବଞ୍ଚାଇବା ପାଇଁ ଯାଇକି କବାଟ ଖୋଲି ଯାଇ ଭିତରକୁ ଯାଇକି ନିଜେ ମୃତ୍ୟୁବରଣ କରିଛନ୍ତି। ଏହା ଛଡ଼ା ତାଙ୍କର ମାନେ ଗୋଟେ ଉଦାହରଣ ହେଇ ରହିବେ ସବୁବେଳେ ବ୍ରହ୍ମପୁର ସହର ପାଇଁ। ସେ ନେତା ଜଣେ ଏମିତି ଥିଲେ ଯିଏକି ବିସିସି ବ୍ୟାଙ୍କରେ ଦୁଇ ଦୁଇ ଥର ସଭାପତି ଅଛନ୍ତି, ଆସ୍କାରେ ଦଳ କଂଗ୍ରେସ ଦଳ ପକ୍ଷରୁ ବିଧାୟକ ଭାବେ ଛିଡ଼ା ହେଇଥିଲେ, ବ୍ରହ୍ମପୁରରେ ଥରେ ଜିତିଲେ, ସ୍ୱାଧୀନ ଭାବେ ବି ଛିଡ଼ା ହେଇଥିଲେ। କିନ୍ତୁ ତାଙ୍କୁ ଦଳ ଏଠି ଲୋକମାନେ ତାଙ୍କୁ ଏହି ପ୍ରକାର ଭାବେ ଭଲ ପାଉଥିଲେ। ଗୋସାଣା ଗାଁରେ ଯିଏ ବି ଯେତେବେଳେ ଯିଏ କ'ଣ ଅସୁବିଧା ହେଲେ ତାଙ୍କ ପାଖରେ ଯାଇ ପହଞ୍ଚୁଥିଲେ ଯେ ଅଲେଖ ଭାଇନା ପାଖକୁ ଗଲେ ସାହାଯ୍ୟ ନିଶ୍ଚିତ ଭାବେ ମିଳିବ। ଏହିପରି
ଆପଣ କେମିତି ଦେଖୁଛନ୍ତି, ଜଣେ ବରିଷ୍ଠ ଯିଏ ଥିଲେ ସେ ନିଜ?
ଆଜ୍ଞା, 1974 ସାଲଠୁ ସ୍ୱର୍ଗତ ରବି ମହାପାତ୍ରଙ୍କ ଅମଳରୁ ସିଏ ଯୁବ କଂଗ୍ରେସ, କଂଗ୍ରେସ ଦଳରେ ଜଡ଼ିତ ଥିଲେ। ପରବର୍ତ୍ତୀ ସମୟରେ ସେ ବିଜେଡ଼ି ଦଳକୁ ଗଲେ, କିନ୍ତୁ ସିଏ ଜଣେ ମାନେ କର୍ମୀ ବତ୍ସଳ ନେତା। ଗଞ୍ଜାମ ଜିଲ୍ଲାର କୋଣ ଅନୁକୋଣରେ ଯେଉଁଠି ବି ଯିବ କଂଗ୍ରେସର, ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସର ଯେଉଁ କର୍ମୀମାନେ, ଅବହେଳିତ କର୍ମୀମାନେ ସେ ତାଙ୍କର ସାହାଯ୍ୟ ସହଯୋଗ ଲୋଡ଼ୁଥିଲେ ଏବଂ ସିଏ ବି ଅଧରାତିରେ ବି କିଏ ଯଦି ଫୋନ୍ କରିବ ବା ତାଙ୍କ ଦୁଆର ମୁହଁରେ ଯାଇ ପଡ଼ିବ, ସେ ନିସ୍ୱାର୍ଥପର ଭାବେ ସାହାଯ୍ୟ କରୁଥିଲେ। ତାଙ୍କର ମାନେ ଅତିମାନବୀୟ ଗୁଣ ଥିଲା। ସେ ଜଣେ ଉଚ୍ଚକୋଟୀର ଲୋକ ଆଉ ସିଏ ତାଙ୍କର ମାନେ ବ୍ୟବହାର, କଥା ଭାଷାର ଶୈଳୀ ସବୁ ଅତି ଉନ୍ନତ ଧରଣର ଥିଲା।
କେତେ କ୍ଷତି ଦେଖୁଛନ୍ତି ଗୋଟେ ବରିଷ୍ଠ ନେତା ହରେଇଛି?
ମୁଁ ତ ନେତା ବୋଲି କହିବିନି, କାରଣ ସମଗ୍ର ଗଞ୍ଜାମ ଜିଲ୍ଲା ଜଣେ ଅଦ୍ୱିତୀୟ ନେତାଙ୍କୁ ହରାଇଛି, ଯିଏ ସବୁବେଳେ ପର ଦୁଃଖୀରେ ଦୁଃଖୀ, ପର ସୁଖୀରେ ସୁଖୀ। ତାଙ୍କ ପାଖରେ କୌଣସି ବାଛ ବିଚାର ନଥିଲା। ପ୍ରତ୍ୟେକ ସମୟରେ ଯେଉଁ ସମୟରେ ଜଣେ ଲୋକ ଯାହାକୁ ମୁଁ ନେତା କହିବି, ଯିଏ ଥ୍ୟାଙ୍କଫୁଲ୍ ଅଟନ୍ତି, ଲୋକ ଯେତେବେଳେ ଯେଉଁ ସମୟରେ ଆଜ୍ଞାଙ୍କ ପାଖରେ ପହଞ୍ଚିଛନ୍ତି ସେ କେବେ ହେଲେ ଦ୍ୱିମତ ହୋଇନାହାନ୍ତି। ଆଉ ମୁଁ ଜାଣିବା ସମୟରେ ବ୍ରହ୍ମପୁରରେ ନେତା ବୋଲେ ଅଲେଖ ଚୌଧୁରୀ, ଚନ୍ଦ୍ରଶେଖର ସାହୁ ଦୁଇ ଜଣଙ୍କୁ ସାରା ଗଞ୍ଜାମ ଜିଲ୍ଲା ଜାଣେ। ଏବଂ ଏ ଯେଉଁ ନେତା ଯେଉଁ ପରୋପକାରୀ ନେତା, ଏ ନେତାକୁ ଆଜି ହରାଇ ଆମେ ସମସ୍ତେ ଦୁଃଖିତ। କାରଣ
ଆପଣ କେତେ କ'ଣ କହିବେ ଆଜ୍ଞା, କେତେ ଦୁଃଖ ଲାଗୁଛି ଯେହେତୁ ସମସ୍ତଙ୍କ?
ତ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି ଅଲେଖ ଚୌଧୁରୀଙ୍କର ଏଭଳି ଅଭାବନୀୟ ମୃତ୍ୟୁରେ। ବହୁତ ବହୁତ ଧନ୍ୟବାଦ କୈଳାସ ବେହେରା, ଆମ ପ୍ରତିନିଧି, ଯେଉଁଭଳି ଭାବରେ ସୂଚନା ନେଉଥିଲେ ଏବଂ ପ୍ରତିକ୍ରିୟା ନେଉଥିଲେ। ଗୋସାଣୀ ନୂଆ ଗାଁରେ ଅଗ୍ନିକାଣ୍ଡ ଘଟି 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ତା ଭିତରେ ରହିଛନ୍ତି ସ୍ଥାନୀୟ ଅଞ୍ଚଳର ଜଣେ ଜଣାଶୁଣା ନେତା ଅଲେଖ ଚୌଧୁରୀ ଏବଂ ତାଙ୍କର 2 ଜଣ ସମ୍ପର୍କୀୟ। ତ ଏହି ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।